ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଚୁଟି ଫୁଟି ଟିକେ କାଟି ଦେଇଛି, ଦାଢ଼ି ଫାଡ଼ି ଟିକେ କାଟି ଦେଇଛି। ଆଉ ଆକ୍ଚୁଆଲି ବହୁତ ଦିନ ମୁଁ ଭିଡ଼ିଓ ପକେଇ ନାହିଁ, ଅପଲୋଡ଼ କରିନାହିଁ, ଏଇଥିପାଇଁ ଯେ ବର୍ଷା ପ୍ରବଳ ହେଉଛି, ପ୍ରବଳ ପ୍ରବଳ ଭୁବନେଶ୍ୱରରେ ବର୍ଷା ହେଉଛି, ଏଇଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ। ଆଉ ଗୋଟେ ଜିନିଷ ହେଲା, ମୁଁ ଆଜି ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି, ଯେଉଁଟାକି ବିରିୟାନୀ, ଚିକେନ୍ ବିରିୟାନୀ। ପ୍ରାଇସ୍ ମୋତେ ପଡ଼ିଲା ଅଫ୍ ହେଇକି, କଟ୍ କାଟ୍ ହେଇକି ପଡ଼ିଲା 153 ଟଙ୍କା ପଡ଼ିଲା। ସ୍କୁପିରୁ ମୁଁ ଅର୍ଡ଼ର କରିଥିଲି ଏଟାକୁ। ଟେଷ୍ଟ ଜମା ଭଲ ନାହିଁ। ଭୁଲରେ ବି ବିରିୟାନୀ ଆପଣ ଏଇଟା ମଗେଇବେନି ଏଇ ରେଷ୍ଟୁରାଣ୍ଟରୁ। ସ୍କୁପି ଭଲ, ଏ ରେଷ୍ଟୁରାଣ୍ଟରୁ ଜମା ବିରିୟାନୀ ମଗେଇବେନି। ଏକଦମ ବେକାର ବିରିୟାନୀ, ଫାଲତୁ ବିରିୟାନୀ। 80 ଟଙ୍କିଆ ବିରିୟାନୀ, ସେଇ ବିରିୟାନୀ ଏକଦମ ଫାଲତୁ। ଚିକେନ୍ ତ ଯେଉଁଥିରେ ପକେଇ ଟେଷ୍ଟ ଲାଗିବ, ଟୋଟାଲ ନୁହଁ। ରାଇସ୍ ଗୁଡ଼ା ଦେଖନ୍ତୁ କେତେ ବଡ଼। ମୁଁ ଦେବି 5ରୁ ଆଳୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଟୁନ୍ କିଣା ବେଲ୍ ବଟନ୍ଟି ଦବାଇ ଦେବେ। କ'ଣ କରିବେ? ଟୁନ୍ କିଣା ବେଲ୍ ବଟନ୍ ଦବାଇ ଦେବେ। ମୁଁ ନୂଆ ନୂଆ ଭିଡ଼ିଓ ଏମିତି ନେଇକି ଆସୁଥିବି। କେଉଁଠି ବିରିୟାନୀ ହେଲା, କେଉଁଠି କଚୁମ୍ବର ହେଲା, କେଉଁଠି ଆମର ନୂଆ ନୂଆ ଖାଦ୍ୟ ସବୁ, ବିରିୟାନୀରେ କଚୁମ୍ବର ଥାଏ, ନୂଆ ନୂଆ ଖାଦ୍ୟ ସବୁ ନେଇକି ଆସିବି। ରିଏଲ୍ ଫୁଡ଼୍ ଏକ୍ସପ୍ଲୋର ମନେ ରଖିଥିବେ, ଭୁଲିବେନି। ରିଏଲ୍ ଫୁଡ଼୍ ଏକ୍ସପ୍ଲୋର ମନେ ରଖିଥିବେ, ଭୁଲିବେନି। ଯେଉଁଟା ଠିକ୍କୁ ଠିକ୍, ଯେଉଁଟା ଭୁଲକୁ ଭୁଲ କହିବି। ଏଇଟା ପୁରା ଅନଏକ୍ସପେକ୍ଟେଡ଼ ଖାଦ୍ୟ ଥିଲା, ମାନେ ଏତେ ଭାବିନଥିଲି ଏତେ ଖରାପ ହେଇଥିବ ବୋଲି। ଏକଦମ ପଇସା ମୋର ଗଲା ପାଣିରେ, ବୁଝିଲେ? ପୁରା ମାନେ ଏ ଯେଉଁ ଲଗେଇ ଖାଉଛି ବୋଲି ଭଲ ଲାଗୁଛି, ଚିକେନ୍ ଚଟଣି ଖଟା ଫଟା ଲଗେଇ ଭଲ ଲାଗେ, ପୁରା ବେକାର ଲାଗିଥାନ୍ତା ମୋର। ମାନେ ରାଇତା ବି ଟୋଟାଲି ଝଙ୍କସର ପାଣି, ସେ ଟୋଟାଲି ଦହିର ନାଁ ଗନ୍ଧ ନାହିଁ, ଦହିଟା ବି ଶୁଙ୍ଘା ହେଇଛି ଆକୁ। ଆପଣ ଟୋଟାଲି ଏ ରେଷ୍ଟୁରାଣ୍ଟରେ ମଗେଇବେ, ନାମ ରଖିଥିବେ ସ୍ୱସ୍ତିକ ଚଟଣି, ଗଲେ ବି ଖାଇବେ।